ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦିବ୍ୟୈସ୍ତବୈଃ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଯಂ ସାମଗାಂ ଧ୍ୟାନାର୍ବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନಂ ଯସ୍ୟାନ୍तं ନ ବିଦୁସୁରାସୁରଗଣା ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଆଜିର ପ୍ରାତକାଳୀନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ସାମାନ୍ୟ ବିଳମ୍ବ ଯାନ୍ତ୍ରିକ ତ୍ରୁଟି ପାଇଁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ଏବେ ପତିତ ପାବନଙ୍କର ଦର୍ଶନ କରୁଛେ, ହନୁମାନଙ୍କର ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତମୈବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ପାପ ମୋଚନ ହୁଏ, ନିଶ୍ଚଳା ଭକ୍ତି ପ୍ରାପ୍ତି ହୁଏ। ଏଥିପାଇଁ ସର୍ବାଦୌ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ସେମାନେ ପତିତ ପାବନଙ୍କର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ତେବେ ଆମେ ଭଗବାନ ପତିତ ପାବନକୁ ବି ଦର୍ଶନ କରୁଛେ, ହନୁମାନଙ୍କର ଦର୍ଶନ ହେଉଛି। ଆଜି ଶନିବାର ଏବଂ ଚତୁର୍ଦ୍ଦଶୀ, ବିଶେଷ ଭାବରେ ଆଜି ପଣ୍ଡୁ ନୃସିଂହ ବିଜେ ଏବଂ ରୋହିଣୀ ନକ୍ଷତ୍ର ବନ୍ଦାପନା। ଆସନ୍ତାକାଲି ମାର୍ଗଶିର ମାସର ପୂର୍ଣ୍ଣମୀ। ଘରେ ବସି ନିଜ ଟିଭି ପରଦାରେ ଯାହାକି ଆପଣମାନେ ଦିନ ସାରା ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠର ନଳା ଏବଂ ନୀଳଚକ୍ର ଦର୍ଶନ, ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ସହ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ଏ ସମସ୍ତ ବର୍ଷ ସାରା ଯେତେ ପ୍ରଭୁଙ୍କର ମଧ୍ୟ ବାହାର ଲୀଳା ତାର ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବେ ଆଉ ଗୋଟିଏ ସୂଚନା ଆମେ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଏ ତ ଥିଲା ବିଶେଷ ସୂଚନା। ସେ ପାଖରେ ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି ଏବଂ ଯାହାକି ଆଜି ଯେହେତୁ ହେଉଛନ୍ତି ଶନିବାର ଅଛି, ଭଗବାନଙ୍କର କଳା ରଙ୍ଗର ଘୋଡ଼ ମହାପ୍ରଭୁ ପରିଧାନ କରିଥାନ୍ତି ବିଶେଷ ଭାବରେ, ସେଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିର କଥାବସ୍ତୁ ଭିତରେ ରହିଥିଲା ନାରଦଙ୍କର ପୂର୍ବଜନ୍ମ। ନାରଦ ହେଉଛନ୍ତି ଭକ୍ତିର ଚରମ ନିଦର୍ଶନର ସ୍ୱରୂପ, କାରଣ ନାରଦଙ୍କୁ କେବଳ ଦେଖିଲେ ଭକ୍ତି ପଳେଇ ଆସେ। ତେଣୁ ନାରଦଙ୍କର ଚରିତ୍ର ଗୋଟିଏ ସ୍ୱତନ୍ତ୍ର। ସେଥିପାଇଁ ନାରଦ କହିଲେ ବ୍ୟାସଙ୍କୁ, କହିଲେ ବ୍ୟାସଜୀ ଆପଣ ଜ୍ଞାନୀ, ମୁଁ ବା ଆପଣଙ୍କୁ କ'ଣ କହିବି? କଥା ଶ୍ରବଣ ଓ ସତ୍ସଙ୍ଗ ଫଳରେ ମୁଁ କ'ଣ ଥିଲି, କ'ଣ ହେଲି ସେ କଥା କହିବି। ବ୍ୟାସଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ନାରଦ ନିଜ କଥାରେ ଦୃଷ୍ଟାନ୍ତ ଦେଇ ନିଜର ପୂର୍ବଜନ୍ମ କଥା ଶୁଣେଇଛନ୍ତି। କଥା ଶ୍ରବଣ ଓ ସତ୍ସଙ୍ଗର ଫଳ ବତେଇଛନ୍ତି। ଅର୍ଥାତ୍ ପୂର୍ବଜନ୍ମର କଥାକୁ ବ୍ୟାସଦେବଙ୍କୁ ନାରଦ କହିଲେ, ଯାହା କହିଲେ ଯେ ପୂର୍ବେ ମୁଁ ଦକ୍ଷ ଶାପ ପାଇ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ଦେଇ ଅନେକ ପ୍ରକାର ଦ୍ରବ୍ୟ ପ୍ରବେଶ ବି କରୁଛି। କାରଣ ଦକ୍ଷିଣ ଦ୍ୱାର ପ୍ରଭୁଙ୍କର ଧର୍ମ ଦ୍ୱାର, ତେଣୁ ଅନେକ ପ୍ରକାରର ପ୍ରବେଶ କରୁଛି। ଅର୍ଥ ଯେତେ ସବୁ ରୋଷ ସାମଗ୍ରୀ ପ୍ରଭୁଙ୍କର ରୋଷଶାଳକୁ ଯାଏ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିଥାଏ। ତେଣୁ ସେଇ କଥା କହିଲେ ପୂର୍ବେ ମୁଁ ଦକ୍ଷ ସାପ ପାଇ ଜନ୍ମିଲି ଦାସୀ ପୁତ୍ର ହୋଇ, ବ୍ରାହ୍ମଣ ଘରେ ଏକାଏକି ମୋହର ଜନନୀ ସେବକୀ। ଅର୍ଥାତ ପୂର୍ବ ଜନ୍ମରେ ଦକ୍ଷଙ୍କର ସାପ ପାଇ ଦାସୀପୁତ୍ର ଭାବରେ ଜନ୍ମ ହୋଇଥିଲି। ସୁନ୍ଦର ଭାବରେ ଆମେ ଭକ୍ତମାନଙ୍କର ଯିବା ଆସିବା ବି ଦେଖୁଛେ ପରିକ୍ରମା ମାର୍ଗରେ। ପତିତ ପାବନଙ୍କର ବେଶ ଚାଲିଛି। ନାରଦଙ୍କର ପୂର୍ବଜନ୍ମର କଥା ସେ ନିଜେ କହୁଛନ୍ତି ବ୍ୟାସଦେବଙ୍କୁ। ଯେଉଁ ଦାସୀପୁତ୍ର ହୋଇକି ରହିଲେ ବ୍ରାହ୍ମଣ ଘରେ ଏକା ଏକା, ଜନନୀ ସେବକ ମାନେ ତାଙ୍କର ସେଇ ଘରେ କାର୍ଯ୍ୟ କରୁଥାନ୍ତି। ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ବର୍ଷା ସମୟ ହେଇଛି, ଅତିଥି ନାରାୟଣ ଆସି ଘରେ ପହଞ୍ଚିଲେ, ରହିଲେ ମନରେ ସନ୍ତୋଷେ, ମୁଁ ସେବା କଲି ତାଙ୍କ ପାଶେ। ତେଣୁ ଯେହେତୁ ସେ ବ୍ରାହ୍ମଣଙ୍କ ଘରେ ମୁଁ ଥିଲି, ଆଉ ଜଣେ ଅତିଥି ନାରାୟଣ ଆସିଲେ, ତାଙ୍କର ସେବା କଲି। ଏବଂ କଥା ଶ୍ରବଣ ସବୁ ସେବା ଦ୍ୱାରା ଜୀବନ ବଦଳିଯାଏ। ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ସେଥିପାଇଁ ସେବା ଦ୍ୱାରା ସବୁକିଛି ବଦଳି ଯାଇପାରେ। କଥା ଶ୍ରବଣ ସବୁ ସେବା ଦ୍ୱାରା ଜୀବନ ବଦଳାଏ। ମୁଁ ଦାସୀପୁତ୍ର ଥିଲି, କିନ୍ତୁ ମୁଁ ସନ୍ଥଙ୍କ ଠାରୁ 4 ମାସ କୃଷ୍ଣ କଥା ଶୁଣିଛି ଏବଂ ମୋତେ ସତ୍ସଙ୍ଗ ମିଳିଲା ଓ ମୋର ଜୀବନ ଦିବ୍ୟ ହୋଇଗଲା। କୃଷ୍ଣ କଥା ମୋ ଜୀବନ ଧାରାକୁ ବଦଳାଇ ଦେଲା। ନାରଦ ଏଇ କଥା କହୁଛନ୍ତି ବିପ୍ରଙ୍କ ମୁଖରୁ ହରିବାଣୀ ଶୁଣି। ଯେତେବେଳେ ମୁଁ ନିତ୍ୟ ହେଉଛନ୍ତି ରହିଲି, ସେତେବେଳେ କ'ଣ ହେଲା? ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। ହରିଙ୍କର କଥା ଶୁଣି ଶୁଣି ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ମୋର ମନଟା ଲାଖିଗଲା। ତେଣୁ କୃଷ୍ଣ ହୁଁ ଆନ ନ ଜାଣଇ ବିଷୟ ରସ ଆଉ ନାହିଁ। ଦେଖିଲି ଯେ କୃଷ୍ଣ ରସ ଠାରୁ ଆଉ ରସ ନାହିଁ। ଆମେ ନାରଦଙ୍କର ଯେଉଁ ପୂର୍ବଜନ୍ମ କଥା ଆଲୋଚନା କରିବା ସହିତ ଏବେ ଯାହାକି ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ଦୃଶ୍ୟ ପ୍ରଭୁଙ୍କର। ଦକ୍ଷିଣ ଦ୍ୱାର ଦେଇ ଅନେକ ସବୁ ଡାଲି, ଚାଉଳ, ପନିପରିବା ଏସବୁ ପ୍ରବେଶ କରୁଛି। କିଛି ଭକ୍ତ ମଧ୍ୟ ପ୍ରବେଶ କରୁଛନ୍ତି। ସେ ପାଖରେ ସିଂହଦ୍ୱାରରେ ପତିତ ପାବନଙ୍କର ବେଶ ବି ଚାଲିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ କଥା ନାରଦ କହୁଛନ୍ତି। ନାରଦ କହିଲେ, ମୋତେ କୌଣସି ଆଚାର ବିଚାର ପୂର୍ବରୁ ଜଣା ନଥିଲା, ପରନ୍ତୁ ମୁଁ କୃଷ୍ଣ କଥା ଶୁଣିବାରୁ ମୋ ଜୀବନରେ ପରିବର୍ତ୍ତନ ଆସିଲା। ସବୁ ସଦ୍ଗୁରୁଙ୍କର କୃପା, କାରଣ ଗୁରୁଙ୍କର କୃପା ନହେଲେ କିଛି ଆସିବ ନାହିଁ। ଗୁରୁ କୃପା ହିଁ କେବଳମ। ତେଣୁ ଗୁରୁଙ୍କର କୃପା ହେଲେ ଅସାଧ୍ୟ ସାଧନ ହେଇପାରେ। ମୁଁ ସାଧୁଙ୍କ ସେବାରେ ନିଯୁକ୍ତ ହେଲି, ସେଠାରେ ପ୍ରସାଦ ସେବନ କଲି। ମୋର କେବଳ ସନ୍ଥ ଦର୍ଶନ ହୋଇଥିଲା ନଥିଲା, ମୋତେ ସନ୍ଥ ସେବାର ସୁଯୋଗ ମିଳିଗଲା। ଗୁରୁଦେବଙ୍କ ସଙ୍ଗରୁ ମୋଠାରେ ଭକ୍ତିର ରଙ୍ଗ ଲାଗିଗଲା। କାରଣ ଯେତେବେଳେ ସନ୍ଥଙ୍କର ସେବା କରାଯାଏ, ଉତ୍ତମ ବ୍ୟକ୍ତିଙ୍କର ସହିତ ସମ୍ପର୍କ ଆସେ, ସେତେବେଳରେ ଆପଣ ଦେଖିବେ ନିଶ୍ଚିତ ଭାବରେ ହେଉଛନ୍ତି ଆପଣଙ୍କର ଧାରା ପରିବର୍ତ୍ତନ ହେବ, ଭଗବାନଙ୍କର ଅନୁଗାମୀ ହେଇଯିବେ। ତେଣୁ ଗୁରୁଦେବ ମୋର ନାମ ହରିଦାସ ରଖିଲେ। ଶୁକଦେବ ଜନ୍ମ ହେବା ମାତ୍ରେ ବ୍ୟାସଙ୍କୁ କହିଲେ, ଆପଣଙ୍କ ସହିତ ମୋର କିଛି ସମ୍ବନ୍ଧ ନାହିଁ, ଆପଣ ମୋର ପିତା ନୁହନ୍ତି, ମୋର ପିତା ହେଉଛନ୍ତି ପରମାତ୍ମା। କାରଣ ଶୁକଦେବ ଜନ୍ମ ହଉ ହଉ ସେ ନିର୍ବିକାର। ତେଣୁ ସେ ବ୍ୟାସଙ୍କୁ କହିଲେ ଯେ ମୋର ଆପଣ ପିତା ବି ନୁହନ୍ତି, ଯାହାକି ମୋର ତାଙ୍କ ପାଖରେ ଯିବାକୁ ଦିଅନ୍ତୁ, ଭଗବାନଙ୍କ ପାଖକୁ। ପରମ ପିତା ହେଉଛନ୍ତି ମୋର ପିତା। କିନ୍ତୁ ଏ ମାର୍ଗ ସରଳ ନୁହଁ।
ଏ ମାର୍ଗକୁ ଯିଏ ସାଧାରଣ ମନୁଷ୍ୟ ଅନୁସରଣ କରିପାରିବ, ସେ କଥା ସମ୍ଭବ ନୁହଁ। ପ୍ରଭୁଙ୍କୁ ପ୍ରେମ କର। ଆତ୍ମା ଓ ପରମାତ୍ମା ଏକ। ଗୁରୁଦେବ ମଧ୍ୟ ପ୍ରେମ ମୂର୍ତ୍ତି। ତେଣୁ ଗୁରୁଙ୍କର ଉଠିବା ପୂର୍ବରୁ ଯିଏ ଉଠେ, କାରଣ ନାରଦ କ'ଣ କଲେ ନା, ଯେତେବେଳେ ଗୁରୁଙ୍କୁ ପାଇଗଲେ, ଉପଦେଶ ପାଇଗଲେ, ଗୁରୁ ଉଠିବା ପୂର୍ବରୁ ଉଠିବେ। ଗୁରୁଜୀ ପ୍ରଭୁଙ୍କ ସେବା କରିବା ସମୟରେ ମୁଁ ତାଙ୍କୁ ଫୁଲ ତୁଳସୀ ଆଣିକିରି ଦିଏ। ଯେତେବେଳେ ଭଗବାନଙ୍କ ସେବା ଯିଏ କରୁଛନ୍ତି, ମନେକର ଗୁରୁ ଭଗବାନଙ୍କ ସେବା କଲେ ତାଙ୍କୁ ଫୁଲ ତୁଳସୀ ନେଇ ଯୋଗେଇବା କଥା। ମୋ ଗୁରୁଜୀ ଦିନକୁ ଦୁଇଥର କୀର୍ତ୍ତନ କରନ୍ତି, ସକାଳୁ ବ୍ରହ୍ମସୂତ୍ରର ଚର୍ଚ୍ଚା କରନ୍ତି। ତେଣୁ କିନ୍ତୁ ସବୁଦିନ ରାତିରେ କୃଷ୍ଣ କଥା କୀର୍ତ୍ତନ କରନ୍ତି। ମୋ ଗୁରୁଙ୍କର ଇଷ୍ଟଦେବ ବାଳକୃଷ୍ଣ କହ୍ନେଇ ମୋର ଗୁରୁଙ୍କର ଅତି ପ୍ରିୟ। ନାରଦ ଏଇ କଥା ବ୍ୟାସଙ୍କୁ କହୁଛନ୍ତି। ସେ ତାଙ୍କର ବାଳ ସ୍ୱରୂପର ଆରାଧନା କରନ୍ତି। ବାଳକ ଶୀଘ୍ର ପ୍ରସନ୍ନ ହୁଅନ୍ତି। କାରଣ ଆପଣମାନେ ଦେଖିବେ, ବାଳକୃଷ୍ଣଙ୍କୁ ଆରାଧନା କଲେ ଭଗବାନ ଶୀଘ୍ର ପ୍ରସନ୍ନ ହେବେ। ବାଳକୃଷ୍ଣ ଶୀଘ୍ର ପ୍ରେମ କରନ୍ତି। କାରଣ କହ୍ନେଇକୁ କେହି ଭକ୍ତ ଡାକିଲେ ସେ ଶୀଘ୍ର ଧାଇଁଯାଏ। ମୁଁ କୀର୍ତ୍ତନକୁ ଯାଉଥିଲି ଓ କଥା ଶୁଣୁଥିଲି। ମୁଁ ବହୁତ କମ୍ କଥା କହେ। ବହୁତ କରିବା ସନ୍ଥଙ୍କୁ ଭଲ ଲାଗେ ନାହିଁ। କାରଣ ବହୁତ ଆପଣମାନେ ଦେଖିବେ, କଥା କହିବା ଯଦି ଅଧିକା ହେଲା ତାହେଲେ ସନ୍ଥଙ୍କୁ ଭଲ ଲାଗିବନି। ବାଣୀ ଦ୍ୱାରା ଶକ୍ତି ଖର୍ଚ୍ଚ କର ନାହିଁ, କମ୍ କୁହ, ମୌନ ରୁହ। ସେବା କରିବା ପରେ ସନ୍ଥ କୃପା କରନ୍ତି। ମୁଁ ଗୁରୁଦେବଙ୍କ ମୁଖରୁ କୃଷ୍ଣ କଥା ଶୁଣିଥିଲି ଏବଂ ବାଳଲୀଳା ମଧ୍ୟ ଭଗବାନଙ୍କର ଶୁଣିଛି। ସାନ ସାନ ପିଲା କହ୍ନେଇକି ଭାରି ଭଲ ଲାଗନ୍ତି। କଥା ଶୁଣି ପ୍ରଭୁଙ୍କ ପ୍ରତି ମୋର ସଦ୍ଭାବ ଜାଗ୍ରତ ହେଲା। କୃଷ୍ଣ କଥା, ପ୍ରେମ କଥା, କୃଷ୍ଣ କଥାରେ ସମସ୍ତେ ଆନନ୍ଦ ପାଆନ୍ତି। ତେଣୁ ଗୋପର ସ୍ତ୍ରୀ ବାଳକ ସମସ୍ତେ ଆନନ୍ଦ ପାଉଥିଲେ। ଆପଣମାନେ ଦେଖିବେ, କହ୍ନେଇକି ଦେଖିଲେ ଗୋପର ସ୍ତ୍ରୀ ବାଳକ ସମସ୍ତେ ଆନନ୍ଦ ପାଆନ୍ତି। ଏଠାରେ ଆମେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଦେଖୁଛେ। ମଝିରେ ମଝିରେ ପତିତପାବନଙ୍କର ଦର୍ଶନ ହେଉଛି। କାରଣ ପ୍ରାତକାଳ ସମୟ, ନାରଦ ମହର୍ଷିଙ୍କର ପୂର୍ବଜନ୍ମ କଥାକୁ ବ୍ୟାସଦେବଙ୍କୁ ସେ କହୁଛନ୍ତି ଯେ ଯେଭଳି ଭାବରେ କୃଷ୍ଣ କଥା ଏପରି ଦିବ୍ୟ ଯେ ତାହା ସମସ୍ତଙ୍କୁ ମଧ୍ୟ ଆନନ୍ଦ ଦିଏ। ଭଗବାନଙ୍କ କଥା ଆନନ୍ଦ ନିଶ୍ଚିତ ଭାବରେ ଦେବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର କଥାରେ ଏପରି ଆନନ୍ଦ ଆସିଲା ଯେ ମୁଁ ଖେଳ ଛାଡ଼ିଦେଲି। ଶ୍ରୀକୃଷ୍ଣ କଥାରେ ମୋ ଗୁରୁଦେବ ପାଗଳ ହୋଇଗଲେ। ମନୁଷ୍ୟ ସଂସାର ପଛରେ ପାଗଳ, ସନ୍ଥ କୃଷ୍ଣ ପଛରେ ପାଗଳ। କାରଣ ଯେଉଁମାନେ ବିଶେଷ ଭାବରେ ସାଧାରଣ ମନୁଷ୍ୟମାନେ କ'ଣ କରନ୍ତି ନା, ସଂସାର ଭିତରେ ପାଗଳ ହେଇଯାଆନ୍ତି। ସଂସାରକୁ ଭିତରେ ପାଗଳ ହେବା ହେଉଛି ଯାହାକି ଇଏ ଦୃଷ୍ଟତାର ପରିଚୟ। କିନ୍ତୁ ସନ୍ଥ କୃଷ୍ଣଙ୍କ ପଛରେ ଯଦି ଆମେ ପାଗଳ ହୋଇଯିବା, ଜଗନ୍ନାଥଙ୍କ ପାଇଁ ହେଉଛନ୍ତି ଅହରହ ଚିନ୍ତନ କରିବା, ତାଙ୍କୁ ମନେ ପକାଇବା, ତାଙ୍କ ଲୀଳାକୁ ଦେଖିବା, ତାଙ୍କର ନାଁକୁ ମନେ ପକାଇବା, ତେବେ ଭଗବାନ କ'ଣ କରନ୍ତି ନା ଅପାର କରୁଣା କରିଦିଅନ୍ତି। ଭଗବାନଙ୍କ ପଛରେ ପାଗଳ ହୋଇ ଧାଇଁଲେ ଶିବ ଜୀବ ମଧ୍ୟ ଶିବ ହୋଇଯିବ। କାରଣ ଯିଏ ଭଗବାନଙ୍କ ପଛରେ ଧାଏଁ ସେ ଶିବ ହୋଇଯିବ। ସନ୍ଥର ଦୃଷ୍ଟି ହେଉଛନ୍ତି ଶୁଦ୍ଧ। ଭଗବାନଙ୍କ ପଛରେ ଧାଅଁ, ସନ୍ଥଙ୍କର ଆଶୀର୍ବାଦ ପାଅ, ତେବେ ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେବ। ସନ୍ଥର ଆଖି ପାପ କରିପାରେ ନାହିଁ। ସନ୍ଥ ଆଖିରେ କୃଷ୍ଣ। ସନ୍ଥ ତିନି ପ୍ରକାରରେ କୃପା କରିପାରନ୍ତି। ସନ୍ଥ ଯାହା ଉପରେ ଦୃଷ୍ଟିପାତ କରନ୍ତି ତା ଜୀବନ ସୁଧୁରିଯାଏ। ମାଳା ଗଡ଼େଇବା ସମୟରେ ଯେ ଯେଉଁ ଶିଷ୍ୟକୁ ସ୍ମରଣ କରନ୍ତି ତାର ଜୀବନ ବଦଳିଯାଏ। ଗୁରୁଦେବ ମୋ ଉପରେ ଶୁଭ ଦୃଷ୍ଟି ପକାଇଲେ। ମୋ ବ୍ୟବହାରରେ ସେ ଆନନ୍ଦିତ ଓ ବହୁତ ପ୍ରସନ୍ନ ମଧ୍ୟ ହେଲେ। ସନ୍ଥ ଯାହା ଉପରେ ପ୍ରେମ ଦୃଷ୍ଟି ପକାନ୍ତି ତାର କଲ୍ୟାଣ ହୁଏ। ସନ୍ଥ ଯେତେବେଳେ କଲ୍ୟାଣ ଭାବନାରେ ପ୍ରସାଦ ଦେବେ ସେତେବେଳେ କଲ୍ୟାଣ ହେବ। ଗୁରୁଦେବ ମୋତେ ପ୍ରସାଦ ଆଣି ଖାଇବାକୁ ଦେଲେ, ମୁଁ ପ୍ରସାଦ ଗ୍ରହଣ କଲି, ମୋର ସବୁ ପାପ ନଷ୍ଟ ହୋଇଗଲା। ମୋ ଠାରେ ଭକ୍ତିର ଯେତେବେଳେ ରଙ୍ଗ ଲାଗିଲା, ମୁଁ ରାଧା କୃଷ୍ଣଙ୍କୁ ଅନୁଭବ କଲି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନାରଦ ବ୍ୟାସଙ୍କୁ ନିଜର ଆତ୍ମଚରିତ ଶୁଣେଇଲେ। ମୁଁ କମ୍ ଶୁଣୁଥିଲି, କାରଣ ଯେତିକି ଶୁଣୁଥିଲି ତାଠାରୁ ଆହୁରି କମ୍ କହୁଥିଲି। ତେଣୁ ଏ ହେଉଛି ପ୍ରଥମ କଥା, ଆପଣ ଦେଖିବେ ଶୁଣିବାଟା ଅଧିକା ସଦାବେଳେ କରିବେ, କହିବାଟାକୁ ଯେତେ କମେଇ ଦେବେ ଭଗବାନଙ୍କର କୃପା ସେତେ ଅଧିକା ହେବ। ସେଥିପାଇଁ ମୋ ଉପରେ ସନ୍ଥଙ୍କର କୃପା ହେଲା। ମୁଁ ସେବାରେ ସାବଧାନ ଥିଲି, ସନ୍ଥ ସେବାରେ ସଦ୍ଭାବ ରଖିଥିଲି। ଗୁରୁଦେବଙ୍କର ମୋ ଉପରେ କୃପା ଥିଲା, ସେ ମୋତେ ବାସୁଦେବ ମନ୍ତ୍ରର ଗାୟତ୍ରୀ ପ୍ରଦାନ କରିଥିଲେ। ଭଗବାନ ବାସୁଦେବଙ୍କୁ ଆମେ ଯଦି ସ୍ମରଣ କରିବା, ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମ ଶଙ୍କର୍ଷଣାୟ ଚ, ଏ ଶ୍ରୀମଦ୍ ଭାଗବତରେ ଏ କଥାଟି କୁହାଯାଇଛି। ତେଣୁ ଭଗବାନ ବାସୁଦେବଙ୍କୁ ଯଦି ଆମେ ସ୍ମରଣ କରିବା, ତାଙ୍କ ମନ୍ତ୍ରକୁ ଜପ କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପୂର୍ବ ଜନ୍ମରେ ସୁକୃତ ଥିବାରୁ ନାରଦଙ୍କର ପ୍ରଗାଢ଼ ଭକ୍ତି ରହିଗଲା। ଏହିପରି 4 ମାସ ବାସୁଦେବଙ୍କର ଗାୟତ୍ରୀ ଜପ କରି ଗୁରୁଜୀଙ୍କର ଆମ ଗାଁ ଛାଡ଼ି ଚାଲିଯିବାର ଦିନ ଆସିଲା। ଗୁରୁଦେବ ଚାଲିଯିବା ପାଇଁ ଯେତେବେଳେ ମୁଁ କଥା ଶୁଣିଲି, ମୋତେ ଭାରି ଦୁଃଖ ହେଲା, ନାରଦ କହୁଛନ୍ତି। ଏବଂ ମୁଁ ଗୁରୁଦେବଙ୍କୁ କହିଲି, ଗୁରୁଜୀ ମୋତେ ଆପଣ ସାଥିରେ ନେଇଯାଆନ୍ତୁ, ମୋତେ ଆପଣଙ୍କୁ ଛାଡ଼ି ମୁଁ ରହିପାରିବି ନାହିଁ। ତେଣୁ ମୁଁ ଆପଣଙ୍କର ଶରଣ ପଶିଛି, ମୁଁ ଆପଣଙ୍କ ସେବା ହିଁ କରିବି, ମୋତେ ଉପେକ୍ଷା କରନ୍ତୁ ନାହିଁ। ଗୁରୁଦେବ ମୋ କପାଳ ଲିଖନ ପଢ଼ି କହିଲେ, ହରିଦାସ, ତୁ ତୋ ମାର ଯାହାକି ଋଣାନୁବନ୍ଧୀ ପୁତ୍ର, ଏ ଜନ୍ମରେ ତୋତେ ତୋ ମାର ଋଣ ପରିଶୋଧ କରିବାକୁ ପଡ଼ିବ। ତେଣୁ ତୁ ତୋ ମାକୁ ତ୍ୟାଗ କରନା। ତୁ ଯଦି ତୋ ମାକୁ ଛାଡ଼ିଦେବୁ, ତାହେଲେ ହେଲେ ତୁ ତାର ଋଣ ଶୁଝିବା ପାଇଁ ଆଉ ଗୋଟିଏ ଜନ୍ମ ନେବାକୁ ତୋତେ ପଡ଼ିବ। ତେଣୁ ତାପରେ ତୋ ମା ଆସି ଆମ ଭଜନରେ ବାଧା ସୃଷ୍ଟି କରିବ, ତୁ ଘରେ ରହ, ଘରେ ରହି ମଧ୍ୟ ତୁ ପ୍ରଭୁଙ୍କର ଭଜନ କରିପାରିବୁ। ମୁଁ କହିଲି, ଗୁରୁଦେବ, ଆପଣ ତ ମୋତେ କହିଥିଲେ ଯିଏ ପ୍ରଭୁଙ୍କ ଭଜନରେ ବାଧା ସୃଷ୍ଟି କରିବ ତାକୁ ତ୍ୟାଗ କରିବା ଉଚିତ। ମୋ ମା ଯଦି ମୋ ଭଜନରେ ବାଧା ସୃଷ୍ଟି କରିବ, ତାହେଲେ ମୁଁ କ'ଣ ତାକୁ ତ୍ୟାଗ କରିବା ଉଚିତ ନୁହଁ? ଗୁରୁଦେବ କହିଲେ, ହରିଦାସ, ସଂସାରୀ ବାପା ମାଙ୍କର କେବେ ଇଚ୍ଛା ନୁହେଁ ପୁଅ ଈଶ୍ୱରଙ୍କୁ ପ୍ରେମ କରୁ, ସନ୍ନ୍ୟାସୀ ହୋଇଯାଉ। ବାପା ମା ଚାହାନ୍ତି ପୁଅ ବାହା ହେଉ, ବୋହୂ ଆସୁ, ନାତି ନାତୁଣୀ ହୁଅନ୍ତୁ। ମୀରାବାଇ ଗିରିଧର ଗୋପାଳଙ୍କୁ ପ୍ରେମ କରୁଥିଲେ। ତାଙ୍କ ପରିବାରରେ ଲୋକେ ତାଙ୍କୁ ବଡ଼ କଷ୍ଟ ଦେଲେ। ସେ ତୁଳସୀ ଦାସଙ୍କୁ ଚିଠି ଲେଖିଲେ, ମୁଁ 3 ବର୍ଷ ବେଳୁ ଗିରିଧର ଗୋପାଳଙ୍କୁ ବାହା ହୋଇ ସାରିଛି, ମୋ ପରିବାର ଲୋକେ ମୋତେ କଷ୍ଟ ଦେଉଛନ୍ତି, ମୁଁ କ'ଣ କରିବି? ତୁଳସୀ ଦାସ ଚିତ୍ରକୂଟରେ ଚିଠି ଲେଖିଲେ, କଷୋଟିରେ ସୁନାର ପରୀକ୍ଷା ହୁଏ, ପିତ୍ତଳରେ ନୁହେଁ। ତୁମର ଏହା କଷୋଟି, ଯିଏ ତୁମକୁ କଷ୍ଟ ଦେଉଛନ୍ତି ତାଙ୍କୁ ତ୍ୟାଗ କର। ଯାକେନ ପ୍ରିୟ ରାମ ବୈଦେହୀ, ତଜିଏ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ତେଣୁ ବାସ୍ତବ ଜ୍ଞାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରୁ ଆମେ ପତିତ ପାବନଙ୍କର ଦର୍ଶନ କରିବା ସହିତ ଅନେକ ଭକ୍ତମାନେ ଏବେ ବି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାକୁ ଚାଲିଛନ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବାସ୍ତବରେ ଶ୍ରୀ ଜଗନ୍ନାଥଙ୍କର କଲ୍ୟାଣ ପାଇବା। ଏ ପାଖରେ ତୁଳସୀ ଦେଖାଗଲାଣି, କାରଣ ତୁଳସୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଯାହାକି ଭଗବାନଙ୍କର ମସ୍ତକରେ ତୁଳସୀ ପ୍ରଭୁଙ୍କର ଲାଗି ହୋଇଥାଏ, ମାଳରେ ତୁଳସୀ ଲାଗି ହୁଏ। ବିନା ତୁଳସୀରେ ଭଗବାନଙ୍କର ପୂଜା ହୁଏ ନାହିଁ। ତେଣୁ ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ନୀଳଚକ୍ର ଉପରେ ବାନା ବି ଉଡ଼ୁଛନ୍ତି। ତୁଳସୀ ଗଛ ଆମକୁ ଦେଖାଯାଉଛି। ଜଟା ଗୁଡ଼ିକ ଭଗବାନ ଶିବଙ୍କୁ ମଧ୍ୟ ଦିଆଯାଇଥାଏ। ସେ ପାଖରେ ପ୍ରଭୁ ପତିତପାବନଙ୍କର ମଧ୍ୟ ବେଶ ହେଲାଣି। ସୁନ୍ଦର ଭାବରେ ତିଳକ ଭାବରେ ଅଗସ୍ତି ଫୁଲ ଲାଗିଛି, ଅଳକା ଭଳି ଦେଖାଯାଉଛି। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ନାରଦଙ୍କର ପୂର୍ବଜନ୍ମର କଥାକୁ ଯେଉଁ ଆମେ ଆଲୋଚନା କରୁଥିଲେ, ବ୍ୟାସଦେବଙ୍କୁ ନାରଦ ମହର୍ଷି କହୁଛନ୍ତି, ଯାହା ବଡ଼ ଆନନ୍ଦଦାୟକ କଥା। ସୀତାରାମ ଯାହାକୁ ପ୍ରିୟ ଲାଗନ୍ତି ନାହିଁ, ତାକୁ ତ୍ୟାଗ କର। ଦୁସଙ୍ଗ ସର୍ବଦା ତ୍ୟାଜିଆ। ମୀରାବାଇ ସେହି ପତ୍ର ପଢ଼ି ମେବାର ତ୍ୟାଗ କରି ବୃନ୍ଦାବନରେ ପହଞ୍ଚିଥିଲେ। ମୀରାବାଇଙ୍କର ଚରିତ୍ର ପାଠ କଲେ ଭକ୍ତି ବଢ଼େ। ମୋ ମାତାଙ୍କ ମୋ ଭଜନରେ ବିକ୍ଷେପ କରୁଛି, ମୁଁ ତାଙ୍କୁ ତ୍ୟାଗ କରିବା କଥା, କିନ୍ତୁ ଗୁରୁଦେବ ମନା କରୁଛନ୍ତି। ଏହାର କିଛି ରହସ୍ୟ ଥାଇପାରେ, ଏହା ବୋଧେ ଭଗବାନଙ୍କ ଲୀଳା। ଗୁରୁଦେବ କହିଲେ, ହରିଦାସ, ସବୁ ପ୍ରଭୁଙ୍କ ଲୀଳା। ସେ ବୋଧେ ତୁମ ମାତାଙ୍କୁ ଶୀଘ୍ର ନେଇଯାଇପାରନ୍ତି। ହରିଦାସ, ତୁମେ ଘରେ ରହି ଜପ କର। ଏଇ କଥା ତାଙ୍କ ଗୁରୁ କହିଲେ ନାରଦଙ୍କୁ। ଏବଂ ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ, ସେ ଗୁହ୍ୟ ଗୁହ୍ୟତମ ଜ୍ଞାନ ଜଣେ ଉଦିତ ଭଗବାନ। ସର୍ବ କହିଲେ ମୋର କର୍ଣ୍ଣେ ଦୀନ ବତ୍ସଳ ମୁନିଜନେ। ମାକୁ ଅନାଦର କର ନାହିଁ, ନିରନ୍ତର ଜପ କର। ଜପ ତୁମେ କରିବ, ଗଣିବେ କହ୍ନେଇ। ଯିଏ ପ୍ରେମରେ ଭଗବାନଙ୍କୁ ଡାକେ, ଭଗବାନ ତା ପଛେ ପଛେ ଯାଆନ୍ତି। ସୁନ୍ଦର ଭାବରେ ଆମେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହରିନାମ ସଂକୀର୍ତ୍ତନ ମଣ୍ଡପଟି ଦେଖୁଛେ। ହରିନାମ ସଂକୀର୍ତ୍ତନ ମଣ୍ଡପ ଫଳକ ମଧ୍ୟ ଦୃଶ୍ୟ ହେଉଛି। ଅନେକ ଦେବତାମାନେ ତାଙ୍କର ରହିଥାନ୍ତି ଏଠି, କାରଣ ହରିନାମ ସଂକୀର୍ତ୍ତନ ମଣ୍ଡପରେ ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସମସ୍ତ ଦେବତାମାନେ ରହିଛନ୍ତି ଏବଂ ବାବାଜୀ ମାନେ ସେଠି କୀର୍ତ୍ତନ କରନ୍ତି। ଅଖଣ୍ଡ ନାମ କୀର୍ତ୍ତନ ହୋଇଥାଏ। ସେଥିପାଇଁ ସେଇ ଦୃଶ୍ୟ ଏବେ ଆପଣମାନେ ଦେଖୁଛନ୍ତି। ଜଗନ୍ନାଥଙ୍କର ମୂର୍ତ୍ତି ବି ଅଛି, ଅନ୍ୟାନ୍ୟ ଦେବତାମାନେ ଅଛନ୍ତି। ବାବାଜୀ ସେଠି ବସି ସିଏ ତାଙ୍କର ହରିନାମ କରନ୍ତି। ଇଏ ଗୋଟିଏ ପବିତ୍ର ସ୍ଥାନ ପଶ୍ଚିମ ଦ୍ୱାରରେ। ତେବେ ଯାହା ହେଉ, ନାରଦଙ୍କୁ ତାଙ୍କର ପୂର୍ବଜନ୍ମରେ ଗୁରୁ କହିଲେ, ତମେ ମାଙ୍କର ପାଖରେ ରୁହ ଏବଂ ଜପ କର। ତମେ ଯଦି ପ୍ରଭୁଙ୍କର ନାମ ଜପ କରିବ, ତମର ଜପ ଗଣତି କରିବା ଦରକାର ନାହିଁ, କହ୍ନେଇ ଗଣତି କରିବେ। କେମିତି? ଆହା ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଏଠି ବ୍ରହ୍ମା, ଶିବ, ରାମ, କୃଷ୍ଣ, ଜଗନ୍ନାଥ ସମସ୍ତଙ୍କର ରହିଛି। ତା ଭିତରେ ଆମେ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ଦେଖିଲେଣି, କାରଣ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ଦୃଶ୍ୟ ହେଉଛି। ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଦୂର ଦୂରାନ୍ତର ଭକ୍ତମାନେ ଆସିଲେ ସ୍ନାନ ଇତ୍ୟାଦି କରିଥାନ୍ତି। ଯଦି କିଏ ସ୍ନାନ ନ କଲେ ମଧ୍ୟ ଜଳ ଟିକେ ଛିଞ୍ଚି ହେଇଯାଆନ୍ତି। ପବିତ୍ର ଜଳ, ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ନରେନ୍ଦ୍ର ପୁଷ୍କରିଣୀରେ, ସେଥିପାଇଁ ପବିତ୍ର ଜଳରେ ନିଶ୍ଚିତ ଭାବରେ ହେଉଛନ୍ତି ଯଦି ଆମେ ତର୍ପଣ କରିବା, ସ୍ନାନ କରିବା, ସବୁ ପ୍ରକାରର ହେଉଛନ୍ତି ପ୍ରଭୁଙ୍କର। ଏଠି ଅନେକ ଲୋକ ମଧ୍ୟ ଆସନ୍ତି, ପିଣ୍ଡଦାନ ବି ମଧ୍ୟ କରିଥାନ୍ତି, କାରଣ ମହାପ୍ରଭୁଙ୍କର ସବୁ ତୀର୍ଥକ୍ଷେତ୍ର ମାନଙ୍କର ଯେହେତୁ ସର୍ବତୀର୍ଥର ମୟ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ପ୍ରତ୍ୟେକ ପାଦରେ ଏଇଠି ପୁଣ୍ୟ ହୋଇଥାଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ପ୍ରାତଃକାଳରୁ ନରେନ୍ଦ୍ର ସରୋବର କୂଳରେ ମଧ୍ୟ ଗହଳି ଲାଗିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କିଏ ଗାଧେଇବ, କିଏ ସ୍ନାନ ନ କଲେ ମଧ୍ୟ ଜଳ ଟିକେ ଛିଞ୍ଚି ହେବେ। ସାଧୁ ସନ୍ଥ ସନ୍ନ୍ୟାସୀ ଏମାନେ ମଧ୍ୟ ଆସିଲେ ଏଇ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ସ୍ନାନ ଦାନ କରିଥାନ୍ତି, ଜପତପ ମଧ୍ୟ କରନ୍ତି। ସେଇ ପ୍ରକାରର ଦୃଶ୍ୟ ଆସୁଛି। ପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା ଏହି ପୁଷ୍କରିଣୀରେ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଜାଣନ୍ତି, ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ଯେଉଁ ପୁଷ୍କରିଣୀରେ ହୁଏ, ଆମେ ସେଇ ପୁଷ୍କରିଣୀ ଏବେ ଦର୍ଶନ କରୁଛେ। ନାରଦଙ୍କର ପୂର୍ବଜନ୍ମର କଥା ଯେଉଁ ଆଲୋଚନା ଆମେ କରୁଛେ, ନାରଦ ବ୍ୟାସଦେବଙ୍କୁ ତାଙ୍କର ପୂର୍ବଜନ୍ମ କଥା କହୁଛନ୍ତି ଏବଂ ଯିଏ ଭଗବାନଙ୍କର ନାମକୁ ଜପ କରିବ, ଆମେ କ'ଣ ଜପ ଗଣତି କରିବା? ଭଗବାନ ଯେତେବେଳେ ପ୍ରସନ୍ନ ହେଇଯିବେ, ସିଏ ଆପଣଙ୍କର ଜପର ମାଳାକୁ ଗଣତି କରନ୍ତି। ସେଇଦିନ ଜପ ସାର୍ଥକ ହେବ ଯେଉଁଦିନ ଜପମାଳାକୁ ଭଗବାନ ଗଣତି କରିବେ। ଯେମିତି ଧେନୁ ପଛେ ପଛରେ ବତ୍ସା ଯାଏ, ଗାଈ ପଛରେ ବାଛୁରୀ ଗୋଡ଼ାଏ, ସେମିତି ଆପଣଙ୍କର ଯେତେବେଳେ ଏକାଗ୍ର ଚିତ୍ତରେ ଜପ ଆସିଯିବ, ଭଗବାନଙ୍କୁ ଆପଣ ଧ୍ୟାନ କରିବେ, ସେତେବେଳେ ଭଗବାନ ଜପ ଗଣତି କରନ୍ତି, କୃପା କରନ୍ତି। ତେଣୁ ଜଗତର ଉତ୍ପତ୍ତି ସଂହାର କାମ ମାୟା ହାତରେ ଛାଡ଼ିଦେଇ ଭଗବାନ ଭକ୍ତ ପଛରେ ଧାମନ୍ତି। ବାସୁଦେବାୟ ବିଦ୍ମହେ, ଯାହାକୁ ବାସୁଦେବ ଗାୟତ୍ରୀ ମନ୍ତ୍ର ମୁଁ 32 ଲକ୍ଷ ଜପ କଲି, ନାରଦ କହୁଛନ୍ତି। ତେଣୁ ବାସୁଦେବ ଗାୟତ୍ରୀ ମନ୍ତ୍ରକୁ 32 ଲକ୍ଷ ଜପ କଲି ଯେତେବେଳେ, ଏହି ମନ୍ତ୍ର ଜପ ଦ୍ୱାରା ପାପ କ୍ଷୟ ହେଇଗଲା। ତେଣୁ ଓ କପାଳ ଲିଖନ ବଦଳିଯାଏ। ଆପଣମାନେ ଦେଖିବେ, ପ୍ରଗାଢ଼ ଭକ୍ତିରେ ଯେଉଁମାନେ ଜପ କରନ୍ତି, ଯେଉଁମାନଙ୍କର ଅନାସକ୍ତ ଭାବରେ, କୌଣସି ଆସକ୍ତ ଭାବ ନ ରହି ଜପ କରିବେ, ତାଙ୍କର କ'ଣ ହେବ ନା କପାଳ ଲିଖନ ବଦଳିଯିବ, ପାପ କ୍ଷୟ ହେଇଯିବ। କାରଣ ପାପ ଦ୍ୱାରା ଯାହା ଲିଖନ ହେଇକିରି ଆସିଥାଏ, ସେଗୁଡ଼ା ଭୋଗାଭୋଗ ହୁଏ। ସେ ପାପ ଯେତେବେଳେ କ୍ଷୟ ହେଇଯିବ, ସେତେବେଳେ କପାଳରେ ଯାହା ଥିଲା, ଆଉ ଅନେକ ସମୟରେ ହେଇଛି ମାର୍କଣ୍ଡଙ୍କର ହେଉଛନ୍ତି, ସେଥିପାଇଁ ଆୟୁ ବଢ଼ିଯାଇଛି। ଯାହା ପୂର୍ବରୁ ଥିଲା ତା ବଢ଼ିଗଲା। ତାର ଅର୍ଥ କ'ଣ ନା ହେଉଛନ୍ତି ଭଗବାନ ଶିବଙ୍କର ଶରଣାପନ୍ନ ହେଇଗଲେ। ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ଏବେ ଦେଖୁଛେ। ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ଯାହା ହେଉ, ଈଶ୍ୱରଙ୍କର ସହିତ ସମ୍ବନ୍ଧ ହୁଏ କେତେବେଳରେ? ଯେତେବେଳେ ମନ୍ତ୍ର ଜପ କରି ଭଗବାନ ପ୍ରୀତ ହୋଇଯାଆନ୍ତି। ଗୁରୁଦେବ କହିଲେ, ହରିଦାସ, ତୁ ବାଳକୃଷ୍ଣଙ୍କ ସ୍ୱରୂପକୁ ଧ୍ୟାନ କର। ମୁଁ ଗୁରୁଦେବଙ୍କ ଉପଦେଶ ପାଳନ କରି ଜପ ଧ୍ୟାନ କଲି। ଦିନେ ମୋ ମା ଗୋଦହନ କରିବାକୁ ଗୋଶାଳାକୁ ଯାଉଥିଲା, ତାକୁ ସର୍ପଦଂଶନ କଲା, ସେ ପ୍ରାଣ ତ୍ୟାଗ କଲା। ମୁଁ ଏହାକୁ ପ୍ରଭୁଙ୍କର କୃପା ବୋଲି ଭାବିଲି। ମାର ଅଗ୍ନି ସଂସ୍କାର କଲି ଏବଂ ମୁଁ ମାତୃ ଋଣରୁ ମୁକ୍ତି ହେଲି। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦୋହନେ ଧେନୁ ଦୋହନ୍ତେ ପଥେ ବସି ସର୍ପେ ମିଳିଲା ଆସେ ପାଶେ ଆସି ଦୈବ ଯୋଗେ ସେ ଦଂଶିଲା, ତକ୍ଷଣେ ଜନନୀ ମୁଁ ମଲା। ତେଣୁ ମୋର ମାଟି ଚାଲିଗଲା। ମାର ମୃତ୍ୟୁ ପରେ ମୁଁ ଗୃହତ୍ୟାଗ କଲି। ଭଗବାନ ନାସ୍ତିକକୁ ବି ପୋଷଣ କରନ୍ତି, ମୋତେ କାହିଁକି ପୋଷଣ ନ କରିବେ? ମୁଁ କେବେ ଭିକ୍ଷା ମାଗି ନାହିଁ, କିନ୍ତୁ ପ୍ରଭୁଙ୍କ କୃପାରୁ ମୁଁ କେବେ ଉପବାସ ରହିନାହିଁ। ଆପଣମାନେ ଦେଖିବେ, ପ୍ରଭୁଙ୍କର ଯଦି କୃପା ଅଛି, ତାହେଲେ କୌଣସି ଜାଗାରେ କିଛି ନ ମିଳିବା ଜାଗାରେ ବି ଆମକୁ ଆଧାର ମିଳିବ। ଯଦି ପ୍ରଭୁଙ୍କର କୃପା ହେଇନାହିଁ, ତାହେଲେ ଯେତେ ଚିନ୍ତା କଲେ ବି ମଧ୍ୟ ଆଧାର ମିଳିବ ନାହିଁ। ମୁଁ ଅନେକ ତୀର୍ଥ ଭ୍ରମଣ କଲି, ନାରଦ କହୁଛନ୍ତି। ଶେଷରେ ଗଙ୍ଗା ନଦୀ କୂଳରେ ପହଞ୍ଚିଲି। ଗଙ୍ଗା ସ୍ନାନ କରି ପିପ୍ପଳ ବୃକ୍ଷ ମୂଳରେ ବସି 12 ବର୍ଷ ଜପ କଲି। ଦିନେ ମୁଁ ବାଳକୃଷ୍ଣଙ୍କର ଦର୍ଶନ ପାଇଲି। କାରଣ 12 ବର୍ଷ ଜପ କରିବା ପରେ ବାଳକୃଷ୍ଣଙ୍କର ଦର୍ଶନ ଯେତେବେଳେ ପାଇଲି, ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହିଲେ, ପ୍ରଭୁ, କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୌକ୍ତିକମ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତମ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି। ପ୍ରଭୁ ଗୋପାଳ ଚୂଡ଼ାମଣିଙ୍କର ଦର୍ଶନ ପାଇଲେ। ମୋର ଇଚ୍ଛା ହେଲା ଧାଇଁ ଯାଇ ପ୍ରଭୁଙ୍କର ଚରଣ ବନ୍ଦନ କରିବି, କିନ୍ତୁ ମୁଁ ଧାଇଁଗଲା ବେଳକୁ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ମୁଁ ଭାବିଲି, ପ୍ରଭୁ ମୋତେ ଛାଡ଼ିଦେଲେ କାହିଁକି? ଏ ସମୟରେ ଆକାଶବାଣୀ ହେଲା, ଏ ଜନ୍ମେ ତୁ ଦେଖିବୁ କାହିଁ, ମୋହର ଆଦି ଅନ୍ତ ନାହିଁ, ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ।
ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟ ମତି ଭ୍ରମେ, ଭେଟ ସେ ପାଇବେ କିମନ୍ତେ କର୍ମ ଆବରି ନାନାବତେ। ତେଣୁ ଏକଥାକୁ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ କଲମ କରିଛନ୍ତି। ଏତତ ବ୍ୟତୀତ ଯାହା ମନରେ ସୂକ୍ଷ୍ମ ବାସନା ଥାଏ, ଦର୍ଶକ ବନ୍ଧୁ, ଆମେ ନୃସିଂହଙ୍କର ଦର୍ଶନ କରୁଛେ। ଆଜି ପୁଣି ପଣ୍ଡୁ ନୃସିଂହ ବିଜେ, ଭଗବାନ ନୃସିଂହ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଅନେକ ଅରିଷ୍ଟ କ୍ଷୟ ହୁଏ। ଉଦ୍ୟତ୍ର ବିଦ୍ୟୁତୀନାಂ ଝଟ ଝଟିତ ଝଟା ଝଟନାଦମ ସୋଟାନମ ଅନ୍ୟନ୍ୟମ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡୁ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କିଳିତ କିଳିକିଳା ଚକ୍ରହସ୍ତୁ ନୃସିଂହ, ଭଗବାନ ନୃସିଂହ ନାରାୟଣ, ତାଙ୍କର ଦର୍ଶନ କରିବା ସହିତ ଏ ପାଖରେ ଆମକୁ ପୁଣି ଯାହାକି 18 ନଳା ମଧ୍ୟ ଦୃଶ୍ୟ ହେଲାଣି। କାରଣ ଏ 18 ନଳା, ଯେଉଁ ପବିତ୍ର 18 ନଳାକୁ ଆମେ ଦେଖୁଛେ, ନିଶ୍ଚିତ ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର କୃପା ନହେଲେ କେବେ ହେଉଛନ୍ତି ଆମେ ଇଏ 18 ନଳାକୁ ଜାଣିପାରିବା ନାହିଁ। ବିଶେଷ ଭାବରେ ଆମେ ଯାହା ଆଶା କରୁଥିଲେ, ମୁଁ କିଛି ଦିନ ପୂର୍ବରୁ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ କହି ଆସୁଥିଲି ଯେ 18 ନଳାରୁ ଏ ଯେଉଁ ଦଳ ଗୁଡ଼ିକ ରହିଛି, ଏ ଐତିହ୍ୟକୁ କ୍ଷୁଣ୍ଣ କରୁଛି। ଏ ଦଳ ଗୁଡ଼ିକ ପରିଷ୍କାର କରି ଗୋଟିଏ ସୁନ୍ଦର ବାତାବରଣ ଆସିବା ଦରକାର। ତେଣୁ ଏବେ ଦଳ କଢ଼ା ଆରମ୍ଭ ହେଇଛି, କାରଣ ଅଧେ ପ୍ରାୟ ଦଳ, ପ୍ରାୟ କିଛି ଦଳ କଢ଼ା ହେଇଗଲାଣି। ଆଉ ନିଶ୍ଚିତ ଭାବରେ ଏ ପବିତ୍ର ଐତିହ୍ୟ ସ୍ଥାନ ସୁରକ୍ଷିତ ରହିବା କଥା। ଏବଂ ଯେହେତୁ 18 ନଳା ଗୋଟିଏ ଭାବାବେଗର ସ୍ଥାନ, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସ୍ଥାନଟି ଅଛି, ସେଥିପାଇଁ 18 ନଳା କୁ ହେଉଛନ୍ତି ଯେଉଁମାନେ ଭକ୍ତମାନେ ଆସନ୍ତି ଜଗନ୍ନାଥଙ୍କ କ୍ଷେତ୍ରକୁ। 18 ନଳା ହେଉଛି ଯେହେତୁ ଘାଟ, ସେ ଘାଟ ଉପରେ ଛିଡ଼ା ହେଲେ ପ୍ରଭୁଙ୍କର ନୀଳଚକ୍ର ଏବଂ ପତିତ ପାବନ ବାନା, ଏତତ ବ୍ୟତୀତ ଶ୍ରୀମନ୍ଦିର ଦେଖାଯାଇଥାଏ। ସେଇଠାରୁ ଭକ୍ତ ଚିନ୍ତା କରେ ମୁଁ ପୁରୀରେ ପହଞ୍ଚିଗଲି। ତେଣୁ ପବିତ୍ର ସେ 18 ନଳାର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବିଶେଷ ଭାବରେ 18 ନଳା ହେଉଛନ୍ତି ଗୋଟିଏ ଐତିହ୍ୟପୂର୍ଣ୍ଣ ସ୍ଥାନ। ଯେହେତୁ ପତିତ ପାବନଙ୍କର ଦର୍ଶନ ବି ଆମେ ତା ମଝିରେ ମଝିରେ କରୁଛେ। ତେବେ ନାରଦକୁ ଯେତେବେଳେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, କହିଲେ ଏ ଜନ୍ମରେ ନୁହଁ, ଯାହା ମନରେ ସୂକ୍ଷ୍ମ ବାସନା ନଥାଏ ସେ ଯୋଗୀଙ୍କୁ ମୁଁ ଦର୍ଶନ ଦିଏ ନାହିଁ। ଏ ଜନ୍ମରେ ତୋତେ ମୋର ଦର୍ଶନ ହେବ ନାହିଁ। ତୋ ଭକ୍ତିକୁ ପୁଷ୍ଟ କରିବା ପାଇଁ ମୁଁ ତୋତେ ଦର୍ଶନ ଦେଇଦେଲି। ତୋତେ ଆଉ ଗୋଟିଏ ଜନ୍ମ ନେବାକୁ ପଡ଼ିବ, ଯାହା ପୂର୍ବ ଜନ୍ମରେ ନାରଦଙ୍କୁ ଭଗବାନ କହିଥିଲେ। ପରଜନ୍ମରେ ତୁ ମୋର ଦର୍ଶନ ପାଇବୁ। ମୁଁ ଜୀବନରେ ଶେଷ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ଜପ କରୁଥିଲି। ଅନ୍ତକାଳରେ ମୁଁ ରାଧାକୃଷ୍ଣଙ୍କର ଚିନ୍ତନ କରି ଶରୀର ତ୍ୟାଗ କଲି ଏବଂ ନିଜ ଆଖିରେ ନିଜର ମରଣ ଦେଖିଲି। ମୋତେ ମୃତ୍ୟୁର କଷ୍ଟ ହେଲା ନାହିଁ। ମୁଁ ବ୍ରହ୍ମାଙ୍କର ପୁତ୍ର ହେଲି। ମୋର ନାମ ନାରଦ ରହିଲା। ପୂର୍ବ ଜନ୍ମର ଭଜନରୁ ମୋର ମନ ସ୍ଥିର ହୋଇଗଲା। ମୋର ମନ ଆଉ ସଂସାର ଆଡ଼କୁ ଗଲା ନାହିଁ। ଏବେ ମୁଁ ସତତ ପରମାତ୍ମାଙ୍କୁ ଦର୍ଶନ କରୁଛି ସଦାବେଳରେ। ତେଣୁ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ଆମେ ଦେଖୁଛେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦ୍ୱାର ରହିଛି। ଚାରି ଦ୍ୱାରରୁ ଆମେ ସେଇ ଉତ୍ତର ଦ୍ୱାରକୁ ଏବେ ଦର୍ଶନ କରୁଛେ ଭଗବାନଙ୍କର। ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ନାରଦଙ୍କର ପୂର୍ବ ଜନ୍ମର କଥା ଆମେ ଯେଉଁ ଆଲୋଚନା କଲେ, ନାରଦ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଦିନେ ଗୋଲକ ଧାମରେ ରାଧାକୃଷ୍ଣଙ୍କର ରାସଲୀଳାରେ ମୁଁ ପ୍ରବେଶ କଲି। ନାରଦ କହୁଛନ୍ତି, ମୁଁ ଶ୍ରୀକୃଷ୍ଣଙ୍କର କୀର୍ତ୍ତନରେ ତନ୍ମୟ ହୋଇଯାଇଥାଏ। ସେ ରାଧା ପ୍ରସନ୍ନ ହୋଇ ମୋତେ ପ୍ରସାଦ ଦେବା ପାଇଁ ପ୍ରଭୁଙ୍କୁ ସୁପାରିଶ କରିଦେଲେ। ପ୍ରଭୁ ମୋତେ କହିଲେ, ନାରଦ, ତୁ ସର୍ବଦା ମୋର କୀର୍ତ୍ତନ କରୁଥା ଆଉ ସଂସାର ପ୍ରବାହରେ ଭାସି ଯାଉଥିବା ଅଧିକାରୀ ଜୀବକୁ ମୋ ପାଖକୁ ଆଣେ। ଭଗବାନଙ୍କର କୀର୍ତ୍ତନ ଅତି ପ୍ରିୟ। ମୁଁ ସେହି ଦିନଠାରୁ ବୀଣା ଧରି ଜଗତରେ ଭ୍ରମଣ କରୁଛି। କାରଣ ନାରଦ ମହର୍ଷିଙ୍କର ଗୋଟିଏ ବୀଣା ଥାଏ, ସେ ବୀଣାଟିକି ସେ ବୀଣା ବାଦନ କରି ସାରା ସଂସାରରେ ବୁଲୁଥାନ୍ତି। ତେଣୁ ଅଧିକାରୀ ଜୀବକୁ ମୁଁ ପ୍ରଭୁଙ୍କ ଧାମକୁ ନେଇଯାଉଛି। ନାରଦଙ୍କର ପୂର୍ବ ଜନ୍ମର କଥା ଯେଉଁ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଏଇ କଥାକୁ ଯଦି ଆମେ ହେଉଛନ୍ତି ମନେ ରଖିବା, ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହଉ, ଆଜି ତ ସମୟ ବି ହେଇଛି, ଆମର ବାଣୀକୁ ବିଶ୍ରାମ ଦେବା। ଏତତ୍ ବ୍ୟତୀତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।